अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, କ'ଣ ହେଲା? ତମେ ମତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ହେଲା? ତମେ କ'ଣ ଦେଖୁଛ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଅତି ସୁନ୍ଦର। ଆରେ, ତମେମାନେ ଆଜି କ'ଣ ବହୁତ ଖୁସି ଜଣା ପଡୁଛ, କଥା କ'ଣ?
ନାଇଁ, କିଛି ନାହିଁ ଯେ, ଆମେ ଟିକେ ଲୁଚକାଳି ଖେଳିଥିଲୁ।
ଲୁଚକାଳି ଖେଳୁଥିଲ? କାଇଁ, ତମ ଦି ଜଣଙ୍କର ଆଜି ସ୍କୁଲ ନାହିଁ କି? ସ୍କୁଲ ଟାଇମ୍ ହେଇଗଲାଣି ପା, ଯାଉନ ରେଡ଼ି ହବ।
ମାମା କିନ୍ତୁ ମନା କରୁଛନ୍ତି ଯିବା ପାଇଁ।
ମାମା ମନା କରୁଛନ୍ତି? କିନ୍ତୁ କ'ଣ ପାଇଁ ମନା କରୁଛନ୍ତି?
ମୁଁ ଜାଣିନି, ତମେ ନିଜେ ପଚାରୁନ।
ପ୍ରିୟା, କ'ଣ ହେଲା? ସେମାନଙ୍କୁ ସ୍କୁଲ ଯିବା ପାଇଁ କ'ଣ ପାଇଁ ମନା କରୁଛ?
ହଁ ବିଷ୍ଣୁ, ସେମାନେ ଆଜି ସ୍କୁଲ ନ ଯାଆନ୍ତୁ, କାହିଁକିନା କାଲିର ଇନସିଡେଣ୍ଟକୁ ନେଇ ପିଲାମାନେ ଟିକେ ପ୍ୟାନିକ୍ କରିଯାଇଛନ୍ତି। ସେଥିପାଇଁ ଆଜି ସେମାନେ ଘରେ ରହି ମସ୍ତି କରନ୍ତୁ, କାଲି ସ୍କୁଲ ଯିବେ।
ଆଚ୍ଛା, ହଉ, ଠିକ୍ ଅଛି।
ବାପା, ଚାଲ ନା ଆମେ ରୁମରେ ଯାଇକି ଖେଳିବା।
ଖେଳିବା? ହଉ, ଚାଲ ଯିବା। ଚାଲ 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 ଚାଲ।
ପ୍ରିୟା, ମୋର ତମ ସହିତ ଟିକେ କଥା ଅଛି।
କ'ଣ ହେଇଛି ଦିଦି? ତମେ ବି ଟେନସନରେ ଥିଲା ଭଳି ଲାଗୁଛ।
ପ୍ରିୟା, ମାମା ସକାଳୁ କୁଆଡ଼େ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି।
ଏଥିରେ ଏତେ ବ୍ୟସ୍ତ ହେଲା ଭଳି କ'ଣ ଅଛି ଦିଦି? ମାମା କୋଉ କାମରେ ଯାଇଥିବେ, ଆଉ ବୋଧେ ତାଙ୍କର ଘରକୁ ଫେରିବାକୁ ଲେଟ୍ ହେଉଥିବ।
ମତେ ତ ସେଇ କଥା ଭାବିକି ବ୍ୟସ୍ତ ଲାଗୁଛି ପ୍ରିୟା, ସେ କି କାମରେ ଯାଇଛନ୍ତି?
ମାମା ଯୋଉ ବି କାମରେ ଯାଇଥାନ୍ତୁ, କିନ୍ତୁ ତମେ ଏତେ ଡରୁଛ କାହିଁକି?
ଡରିବାର କାରଣ ଅଛି ପ୍ରିୟା। ମାମା ମୋତେ ବଂଶର ବାର୍ଥ ସାର୍ଟିଫିକେଟ୍ ମାଗିଥିଲେ, ଆଉ ମୁଁ ବି ବଂଶର ଯେଉଁ ଡୁପ୍ଲିକେଟ୍ ବାର୍ଥ ସାର୍ଟିଫିକେଟ୍ ତିଆରି କରିକି ପାଖରେ ରଖିଥିଲି, ମୁଁ ତାଙ୍କୁ ସେଇଟା ଦେଇଥିଲି। ଏବେ ମୋତେ ଏଇଆ ଭାବିକି ଡର ଲାଗୁଛି, ଯଦି ମାମା ସତଟା ଜାଣିଯାଆନ୍ତି ତାହେଲେ କ'ଣ ହେବ? ବଂଶର ବାର୍ଥ ସାର୍ଟିଫିକେଟ୍ ନେଇ ସେ କୁଆଡ଼େ ଯାଇଛନ୍ତି, ଏଯାଏଁ କୋଉଠି ଅଛନ୍ତି କେଜାଣି।
କ'ଣ ହେଇଛି ଦି? ଦି, ମାମା ଯଦି ବଂଶର ବର୍ଥ ସାର୍ଟିଫିକେଟ୍ ନେଇକି କୁଆଡ଼େ ଯାଇଛନ୍ତି, ତାହେଲେ ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ମାମା ତ ମୋଠୁ ଅଂଶୁର ବି ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଆରେ, ମାମା ମୋତେ କହିଲେ କି ସେମାନଙ୍କ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ କିଛି ଡକୁମେଣ୍ଟ ରେଡ଼ି କରିବାର ଅଛି, ସେଇଥିପାଇଁ ଦି ଜଣଙ୍କର ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ତମେମାନେ ଜମା ବି ଟେନସନ୍ ନିଅନି, ମାମା ଜଲ୍ଦି ଆସିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।